ଆଜି ରାଧାଷ୍ଟମୀରେ ମୁଁ ଆପଣଙ୍କ ସହିତ ଗୋଟେ ଷ୍ଟୋରି ସେୟାର କରିବି, ଯେଉଁଟା ମୋ ସହିତ ଘଟିଥିଲା। କାହ୍ନାଙ୍କର ମାୟା ବି କହିପାରନ୍ତି ଆପଣ। ଜନ୍ମାଷ୍ଟମୀ ଦିନ ମୁଁ ଆଉ ମୋ ସାଙ୍ଗ ରାଜଶ୍ରୀ ଆମେ ଯାଇଥିଲୁ ଇସ୍କନ ଟେମ୍ପଲ୍। ଦେଖନ୍ତୁ, ବହୁତ ଭିଡ଼ ଥିଲା, ଠାକୁରଙ୍କର ଦର୍ଶନ ହେଇପାରିଲାନି, ତ ବାହାରୁ ହିଁ ମୁଁ ମୁଣ୍ଡିଆ ମାରିଦେଲି ଆଉ ଫଟୋ ଭିଡ଼ିଓସ୍ ଉଠେଇଲି। ତ ସେଇ ସମୟରେ ମନରେ ମୋର ଏଇଟା ଚାଲିଥିଲା ଯେ ପ୍ରଭୁ, ମୁଁ ଏତେ ଦୂରିଆରୁ ଆସିଲି, ତ ମୁଁ ତାଙ୍କ ଉପରେ ଟିକେ ରାଗି ଯାଇଥିଲି ଯେ ଏତେ ଦୂରିଆରୁ ଆସିଲି, ଉପାସ କରିଛି, କିନ୍ତୁ ତୁମ ଦର୍ଶନ ହେଇପାରିଲା ନାହିଁ। ଭୋଗ ତ ପାଇଲି, କିନ୍ତୁ ସେଇ ସମୟରେ ଫେରିବା ସମୟରେ ଗୋଟେ ସାନ ଝିଅଟେ କାହ୍ନାଙ୍କୁ ନେଇକି ଯାଉଥିଲା। କାହ୍ନା ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ ପଛେ ପଛେ ଗଲି ତାଙ୍କ ଭିଡ଼ିଓ ବନେଇବା ପାଇଁ। ଠିକ୍ ସେଇ ସମୟରେ ମନେ ପଡ଼ୁଛି ମୋର ଯେ ଟିକେ ଆଗରୁ ହିଁ ମୁଁ ଭାବୁଥିଲି ଯେ କାହ୍ନା, ମୁଁ ଏତେ ଦୂରରୁ ଆସିଲି, ଉପାସ କରିଲି, କିନ୍ତୁ ତମେ ମୋତେ ଦର୍ଶନ ଦେଲନି। ଆଉ ସେଇ ସମୟରେ ସେଇ କଥା ମନେ ପଡ଼ିକି ମୋ ଦେହ ଶୀତେଇ ଯିବା ଆଉ ମୋ ଆଖିରୁ ଲୁହ ଆସିବା, କିଛି ତ ଗୋଟେ ଥିଲା ସେ ଜିନିଷ। ସେ ଫିଲିଙ୍ଗସଟା ମୁଁ ଆପଣଙ୍କ ସହିତ ସେୟାର କରିପାରିନି, କିନ୍ତୁ ଏବେ ବି ମନେ ପଡ଼ିଲେ ମୋ ଆଖିରୁ ଲୁହ ଆସିଯାଉଛି। Thank you Kanha, ମୋତେ ଦର୍ଶନ ଦେବା ପାଇଁ।